ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀର ସାମାଜିକ ବିଜ୍ଞାନର ପଞ୍ଚମ ଅଧ୍ୟାୟକୁ ପଢ଼ିବା ଆଉ ଭଲ ଭାବରେ ବୁଝିବା। ଏ ବିଷୟରେ କ'ଣ କ'ଣ ଅଛି ଦେଖିବା। ଚାଲ ତେବେ ଆରମ୍ଭ କରିବା। ଇଣ୍ଡିଆ ଅର୍ଥାତ୍ ଭାରତ, ଏ ବିଷୟର ନାଁଟା ହେଲା। ଏତେ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କ'ଣ ପାଇଁ ମୁଁ ଟିକେ ବ୍ୟସ୍ତ ଥିଲି। ଏବେ ଡେଲି ଭିଡ଼ିଓ ଆସିବ, ଡେଲି କ୍ଲାସ୍ କରିବା। ହେଲା, ଚାଲ ଦେଖ। ଭାରତରେ ପ୍ରାରମ୍ଭିକ ସମୟରେ ଆଧ୍ୟାତ୍ମିକ ସାଂସ୍କୃତିକ ଏକତା ସମ୍ପୂର୍ଣ୍ଣ ହୋଇଥିଲା ଏବଂ ହିମାଳୟ ଓ ଦୁଇ ସମୁଦ୍ର ମଧ୍ୟରେ ମାନବ ଜାତିର ମହାନ ଉତ୍ଥାନ ଘଟିଥିଲା। ଏକଥା ଶ୍ରୀ ଅରବିନ୍ଦ କହିଥିଲେ। ହେଲା, ସର୍ଟ କୋଶ୍ଚିନ୍ ୟାଦ ରଖିଥିବରେ ପିଲାମାନେ କି ଭାରତର ପ୍ରାରମ୍ଭିକ ସମୟରେ, ମାନେ ଯେତେବେଳେ ଆରମ୍ଭ ହେବାକୁ ଯାଉଥିଲା, ସେତେବେଳେ ଆଧ୍ୟାତ୍ମିକ ମାନେ ଭଗବାନଙ୍କ ଉପରେ ବିଶ୍ୱାସ ବହୁତ ଥିଲା ଏବଂ ସାଂସ୍କୃତିକ ଉପରେ ବି ବହୁତ ଏକତା ସମସ୍ତଙ୍କର ଗଢ଼ି ଉଠିଥିଲା। ହିମାଳୟ ଓ ଦୁଇଟି ସମୁଦ୍ର ମଧ୍ୟରେ ମାନବ ଜାତିର ମହାନ ଉତ୍ଥାନ ହୋଇଥିଲା। ଆମ ଭାରତର ଉପରେ କ'ଣ ଅଛି? ଆମର ଉତ୍ତରରେ ହିମାଳୟ ରହିଲା, ଆଉ ତଳେ ଆମର ଦୁଇଟି ସମୁଦ୍ର ରହିଲା ପୂର୍ବ ପଶ୍ଚିମରେ। ହେଲା, ଆରବ ସାଗର, ବଙ୍ଗୋପସାଗର ରହିଲା। ତ ଦୁଇଟି ସମୁଦ୍ର ଏବଂ ହିମାଳୟ ମଧ୍ୟରେ ଯେଉଁ ମାନବ ଜାତିର ମହାନ ଉତ୍ଥାନ ଘଟିଥିଲା, ସେଇଟାକୁ ହିଁ ତ ଭାରତ କୁହାଯାଏ ନା ସେ ସ୍ଥାନଟିକୁ। ସେଇଟାକୁ ହିଁ ଶ୍ରୀ ଅରବିନ୍ଦ କହିଥିଲେ। ଦେଖ, ଏ ବିଷୟରେ ଆମେ କ'ଣ କ'ଣ ଚିନ୍ତା କରିବାର ଅଛି ଆଉ କେଉଁ କେଉଁ ବିଷୟ ଜାଣିବାର ଅଛି। ଦେଖ, ଆମେ ଭାରତର ସଂଜ୍ଞା ନିରୂପଣ କରିପାରିବା କି ଭାରତକୁ କାହିଁକି ଭାରତ କୁହାଯାଇଛି, ସେଇ ବିଷୟରେ ଆମେ ସଂଜ୍ଞା ନିରୂପଣ କରିପାରିବା। ଭାରତର ପ୍ରାଚୀନ ନାମ ଗୁଡ଼ିକ କ'ଣ କ'ଣ ଥିଲା, ସେଇଗୁଡ଼ାକ ବି ଭଲ ଭାବରେ ଜାଣିପାରିବା ଏଥିରେ। ହେଲା, ଚାଲ ତେବେ ଆରମ୍ଭ କରିବା। ଦେଖ, ଏଇଟା ହେଉଛି ଭାରତର ଆଗର ନକ୍ସା ଅଛି। ମାନେ ଏମିତି ଏଇଟା ହିନ୍ଦୁକୁଶ, ଏଇଟା ହିମାଳୟ ପର୍ବତ, ଭିତରେ କେଉଁ କେଉଁ ନଦୀ ଗୁଡ଼ାକ ସବୁ ଅଛି, ସେସବୁ ନଦୀ ଦେଖିବାର ଅଛି। ଏପଟେ ବଙ୍ଗୋପସାଗର, ଆରବ ସାଗର, ତଳେ ଭାରତ ମହାସାଗର ତ ଅଛି ହିଁ। ଏପଟେ ଦେଖିଥାଉ ଗୋଟେ ଜିନିଷ, ସିନ୍ଧୁ ନଦୀ। ଏଇଟାକୁ ଟିକେ ପିଲାମାନେ ମନେ ରଖିଥିବ, ଆକୁ ଆଗକୁ ପଢ଼ିବା ଆମେ, ବୁଝିପାରୁଛ? ଚାଲ, ମ୍ୟାପ୍ଟା ଟିକେ ଦେଖିଦେଇଥାଅ। ହେଲା, ଭାରତରେ କିଛି ବର୍ଡ଼ର ବାଲା ନୁହଁ ଏଇଟା। ଏଇଟା ଆଗର ଆମର ଏମିତି ଥିଲା, ସେଇଟାକୁ ଟିକେ ମନେ ରଖିଥାଅ, ଦେଖିଥାଅ। ତାପରେ ଦେଖିବା। ଦେଖ, ଆଜି ଆମେ ଜାଣିଛେ ଯେ ଭାରତ ଏକ ଆଧୁନିକ ରାଷ୍ଟ୍ର। ଜାଣିଛେ ଆମେ ଆଧୁନିକ ରାଷ୍ଟ୍ର। ଏହାର ନିର୍ଦ୍ଦିଷ୍ଟ ସୀମା ଅଛି, ସୀମା ଅଛି ନା, ବର୍ଡ଼ର ଅଛି ଆମର। ଆଉ ଆମ ରାଜ୍ୟ ସମୂହ ଅଛନ୍ତି। ହେଲା, ଆମର କେତେ ଜନସଂଖ୍ୟା ଅଛି ଆମେ ଜାଣିଛେ। କିନ୍ତୁ 500 ବର୍ଷ ପୂର୍ବେ, 2000 ବର୍ଷ ପୂର୍ବେ କିମ୍ବା 5000 ବର୍ଷ ପୂର୍ବେ ଅଧିକନ୍ତୁ ଭିନ୍ନ ଥିଲା, ଅଲଗା ଥିଲା ନା ଏଇଟା ଯାହା ବି ହେଲେ। ପୃଥିବୀର ଏହି ଅଞ୍ଚଳ, ଯାହାକୁ ପ୍ରାୟତଃ ଭାରତୀୟ ଉପମହାଦେଶ ବୋଲି କହିଥାଉ, ଆକୁ ଭାରତୀୟ ଉପମହାଦେଶ ବା ଇଣ୍ଡିଆନ୍ କଣ୍ଟିନେଣ୍ଟ, ଏସିଆର କଣ୍ଟିନେଣ୍ଟ ଇଣ୍ଡିଆନ୍ କଣ୍ଟିନେଣ୍ଟ ବୋଲି କୁହାଯାଏ। ସବ୍ କଣ୍ଟିନେଣ୍ଟ, ସରି, ଉପମହାଦେଶ ମାନେ ସବ୍ କଣ୍ଟିନେଣ୍ଟ କହିଥାଉ ଆମେ। ଏହାର ଭିନ୍ନ ଭିନ୍ନ ନାମ ରହିଛି ଆଗରୁ। ଏବେ ଆମେ ଭାରତ କହିଦେଉଛେ, ତା'ର ବର୍ଡ଼ର ଅଛି, ଆମେ ଜାଣିଛେ ଏତିକି ଏତିକି ବର୍ଡ଼ର ଭିତରେ ଆମେ ରହୁଛୁ, କେଉଁଠି କିଏ ଆମେ ରହୁଛୁ, ଆମର କେତୋଟି ରାଜ୍ୟ, କେତୋଟି ଆମର କେନ୍ଦ୍ରଶାସିତ ଅଞ୍ଚଳ, କେତେ ଲୋକ, ଏଇଟା ଆମେ ଏବେ ଜାଣିଛୁ। କିନ୍ତୁ ଆଗରୁ ଆମେ ଏସବୁ ଜାଣିନଥିଲେ ନା, କେଉଁଠି କେତେ ଲୋକ କ'ଣ, ଆମେ ଏସବୁ କିଛି ଜାଣିନଥିଲେ ଭାରତୀୟ। କିନ୍ତୁ ଏବେ ଆମେ ଆଗରୁ ଜାଣିନଥିଲେ, କିନ୍ତୁ ଏବେ ଆମେ ଜାଣିଛେ ଏବେ କେଉଁଠି କ'ଣ ଅଛି କ'ଣ ନାହିଁ। ତ ଏସବୁ ଆମେ ଜାଣିଛେ ନା ଏବେ। ତ ସେଥିପାଇଁ ତ ଆଗରୁ ତ ନଥିଲା, କିନ୍ତୁ ଆମେ କେମିତି ଜାଣୁଥିଲେ ଯେ ଏଇଟା ଭାରତ ବୋଲି, ତା ନାଁ କେମିତି ଏଇଟା ଭାରତ ନାଁ ଦିଆଗଲା, ବୁଝିପାରୁଛ ତ? ସେଇ ବିଷୟରେ ହିଁ ଏଥିରେ ପଢ଼ିବାକୁ ଦିଆଯାଇଛି ଆମକୁ। ହେଲା, ଚାଲ ଦେଖ, ଅଧିବାସୀ କାହାକୁ କୁହାଯାଏ ଆଗେ ଜାଣିଥାଅ। ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସବାସ କରନ୍ତି, ସିଟିଜେନ୍। ହେଲା, ଆମେ ଇଣ୍ଡିଆରେ ରହୁଛୁ, ଆମକୁ ଇଣ୍ଡିଆନ୍ ସିଟିଜେନ୍ ବୋଲି କହିବେ ଲୋକମାନେ, କହିବେ ନା? ତ ଇଣ୍ଡିଆନ୍ ସିଟିଜେନ୍ସ ଆମେମାନେ ସବୁ। ହେଲା, ଇତିହାସ କ୍ରମରେ ଏହାର ଅଧିବାସୀ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ଦ୍ୱାରା ଭାରତକୁ ଅନେକ ନାମରେ ନାମିତ ମଧ୍ୟ କରାଯାଇଛି। ବାହାରୁ ଯେଉଁମାନେ ଆସିଛନ୍ତି, ସେମାନେ ବି ଭାରତକୁ ଅନେକ ନାମରେ ନାମିତ କରିଛନ୍ତି। ସେଇ ସବୁ ହିଁ ଦେଖିବା ଆମେ। ଦେଖ, ଭାରତୀୟମାନେ କିପରି ଭାରତର ନାମ ରଖିଥିଲେ। ଦେଖ, ଆମର ସବୁଠାରୁ ପୁରୁଣା ହେଉଛି କ'ଣ? ଋଗ୍ବେଦ। ମନେ ରଖିଥାଅ, ମୁଁ ଯାହା କହୁଛି ତାକୁ ବିଲକୁଲ ବି ଖାଲି ହାତରେ ବସନି, ପେନ୍ ଖାତା ବାହାର କରିକି ଲେଖ। ଯେତେ ଲେଖିବ ସେତେ ହିଷ୍ଟ୍ରି ମନେ ରହିବ। ଆଉ ହିଷ୍ଟ୍ରି ଆଉ ଜୋଗ୍ରାଫି ଏମିତି ଗୋଟେ ଜିନିଷ, ଆମକୁ ଲାଇଫ୍ ଟାଇମ୍ ପାଇଁ ଦରକାର, ନା କି ଆଜି ଆମେ ପଢ଼ୁଛେ, ସବୁବେଳେ ଆମ ପାଇଁ ଏଇଟା ଦରକାର। ତ ସେଥିପାଇଁ ଖାତା ପେନ୍ ବାହାର କରି ବସ। ଦେଖ, ଋଗ୍ବେଦ ହେଉଛି ଭାରତର ସବୁଠାରୁ ପ୍ରାଚୀନ ଗ୍ରନ୍ଥ। ଏଥିରେ ଅନେକ ହଜାର ହଜାର ବର୍ଷ ପୁରୁଣା, ଯାହାକୁ ଆମେ ସପ୍ତମ ଅଧ୍ୟାୟରେ ପଢ଼ିବା। ଏଇଟା 7 ଅଧ୍ୟାୟରେ ଆମେ ପଢ଼ିବା, ଛାଡ଼। ଦେଖିବା ଏହାର କ'ଣ। ଏହା ଉପମହାଦେଶର ଉତ୍ତର ପଶ୍ଚିମ ଅଞ୍ଚଳ। ଦେଖ, ସେଟା ତ ଆମେ ଭାରତ ଦେଖିଥିଲେ ମ୍ୟାପ୍ରେ, ଯେଉଁଟା ଆମେ ଦେଖିଲେ ସେତେବେଳେ ଯେଉଁ ଦେଖିଲେ ସୀମା ନିର୍ଦ୍ଧାରଣ କରାଯାଏନି। ଏବେ ଆମେ ଦେଖିବା ଉତ୍ତର ପଶ୍ଚିମ ଅଞ୍ଚଳର କିଛିଟା ଅଂଶ। ଦେଖ, ଏଇଟା ଯେଉଁ ଉତ୍ତର ପଶ୍ଚିମ ଅଞ୍ଚଳର ଯେଉଁ କିଛିଟା ଅଂଶ ଆମେ ଦେଖୁନେ, ସେ ଏଇଟା ଯେଉଁ ଗୋଲ ବୁଲେଇ ଏପଟେ ଏତିକି ଯେଉଁ ଗୋଲ ବୁଲେଇଛି, ଏହାକୁ କ'ଣ କୁହାଯାଏ ଜାଣିଛ? ସପ୍ତ ସିନ୍ଧବ, ଅର୍ଥାତ୍ ସାତଟି ନଦୀର ଭୂମି ବୋଲି ଏହାକୁ କୁହାଯାଏ। ବୁଝିପାରୁଛ? ସପ୍ତ ସିନ୍ଧବ ବା ସାତଟି ନଦୀର ଭୂମି। ସିନ୍ଧବର ଶବ୍ଦ ସିନ୍ଧୁରୁ ଆସିଛି। ହେଲା, ସିନ୍ଧବ ଯେଉଁ ସପ୍ତ ସିନ୍ଧବ କହିଲେ, ସେ ସିନ୍ଧବର ଅର୍ଥଟା ସିନ୍ଧୁରୁ ଆସିଛି। ଆଉ ସିନ୍ଧୁର ଅର୍ଥ ତ ନଦୀ ଆମେ ଜାଣିଛେ, ସାତଟି ନଦୀର ଭୂମି ଆଉ ସିନ୍ଧୁର ଅର୍ଥ ନଦୀ, ବୁଝିପାରୁଛ ତ? ତେଣୁକରି ଆମ ଭାରତକୁ ସପ୍ତ ସିନ୍ଧବ ବୋଲି ମଧ୍ୟ କୁହାଯାଏ। ବୁଝିପାରିଲ?
ହେଲା, ସାତଟି ନଦୀର ଭୂମି ନାମରେ ନାମିତ କରାଯାଇଛି। ଆମ ଭାରତକୁ ବି ସାତଟି ନଦୀର ଭୂମି ସପ୍ତସିନ୍ଧବ ବି କହିପାରିବା, କିନ୍ତୁ ଆକୁ ସ୍ପେସିଫିକାଲି ଆର ଗୋଟେ ପାର୍ଟକୁ କୁହାଯାଏ। ଏଇଠି ତମେ କହିଦେବନି କି ଭାରତକୁ ସପ୍ତସିନ୍ଧବ ବୋଲି କୁହାଯିବ। ଏଠି ଆମେ ଭାରତକୁ ସପ୍ତସିନ୍ଧବ କହିବା ନାହିଁ। କାହାକୁ କହିବା ସପ୍ତସିନ୍ଧବ ନା ଭାରତର ଉତ୍ତର ପଶ୍ଚିମ ଅଞ୍ଚଳକୁ ଆମେ କହୁ ସପ୍ତସିନ୍ଧବ। ଏଇଟା ଭାରତର କିଛିଟା ପାର୍ଟର ଅଂଶ ଗୁଡ଼ାକର ନାଁ ଏଠି ମୁଁ କହୁଛି, ମନେ ରଖ। ଏଠି ଆମେ କ'ଣ ଜାଣିଲେ ନା ଋଗ୍ବେଦ। ଋଗ୍ବେଦ ହେଉଛି ଭାରତର ସବୁଠାରୁ ପୁରୁଣା ଗ୍ରନ୍ଥ। ସେ ଭାରତର ସବୁଠାରୁ ପୁରୁଣା ଗ୍ରନ୍ଥରେ ଯେଉଁଟା ଭାରତର ଉତ୍ତର ପଶ୍ଚିମ ଅଞ୍ଚଳ ରହିଗଲା ଯେଉଁଟା, ତାକୁ ସପ୍ତ ସିନ୍ଧବ ସନ୍ଧବ ବୋଲି କୁହାଯାଏ, ସରି ସିନ୍ଧବ ହେଲା, ତାକୁ ସପ୍ତ ସିନ୍ଧବ ବୋଲି ହିଁ କୁହାଯାଏ। ମନେ ରଖିଥିବ ଏଇଟା ସାତଟି ନଦୀର ଭୂମି ଭାରତର ଉତ୍ତର ପଶ୍ଚିମରେ। ଏଇଟା କେଉଁଥିରେ ଲେଖା ହେଇଛି ନା ଋଗ୍ବେଦରେ ଲେଖା ହେଇଛି, ଋଗ୍ବେଦ ହେଲା। ତାପରେ ଦେଖିବା ନେକ୍ସଟ। ତାପରେ ଆମେ ତ ଜାଣିଲେ ଋଗ୍ବେଦ। ଏବେ ମହାଭାରତରେ ଆମର କ'ଣ କ'ଣ କୁହାଯାଇଛି ଆଉ କେଉଁ ଅଞ୍ଚଳକୁ କେଉଁ ନାମରେ ନାମିତ କରାଯାଇଛି ଦେଖିବା। ଦେଖ, ମହାଭାରତରେ କାଶ୍ମୀରକୁ ବି, ଆଜିର କାଶ୍ମୀର, କାଶ୍ମୀର ଯାହା ଥିଲା ତାହା ଅଛି, କୁରୁକ୍ଷେତ୍ର ହରିୟାଣାର କିଛିଟା ଅଂଶ, ବଙ୍ଗ ବଙ୍ଗଳାର କିଛିଟା ଅଂଶ ହେଲା, ପ୍ରାଗ ଜ୍ୟୋତିଷ ଯେଉଁଟା ଆଜିର ହେଉଛି ଆସାମ, ପ୍ରାଗ ଜ୍ୟୋତିଷ ହେଉଛି ଆଜିର ଆସାମ, କଚ୍ଛ ଆଜିର କୁଚ୍ଛ ବା ଯେଉଁଟା ଗୁଜୁରାଟର କଚ୍ଛ ଅଞ୍ଚଳ ପଢ଼ିଥିବ ଯେଉଁ ମେକରଣ ବିଷୟ 5 କ୍ଲାସ୍ରେ ହେଲା, ସେ କଚ୍ଛ। ଆଉ କେରଳ ତ ଆଜିର କେରଳ ହିଁ କୁହାଯାଉଛି, ମନେ ରଖିଥିବରେ ନା ହେଲା। କୁରୁକ୍ଷେତ୍ର ହେଉଛି ହରିୟାଣାର କିଛି ଅଂଶ, ବଙ୍ଗ ହେଉଛି ବଙ୍ଗଳାର, ଆଉ ପ୍ରାଗ ଜ୍ୟୋତିଷ ହେଉଛି ଆସାମର, କଚ୍ଛ ହେଉଛି ଗୁଜୁରାଟର ହେଲା। ଏଇସବୁ କେଉଁଥିରେ ଲେଖା ହେଇଛି ନା ଆମର ମହାଭାରତରେ, ବୁଝିପାରୁଛ? ଆଉ ଋଗ୍ବେଦର କ'ଣ ଲେଖା ହେଇଥିଲା ନା ଉତ୍ତର ପଶ୍ଚିମ ଅଞ୍ଚଳରେ ଯେଉଁଟା ରହିଛି ଆକୁ ସପ୍ତସିନ୍ଧବ ବୋଲି କୁହାଯାଏ ହେଲା। କାହାର କିଛି ଡାଉଟ୍? ଯଦି ଡାଉଟ୍ ଅଛି ମୋତେ କହିଦିଅ। ସେସବୁ ଗଲା ଭାରତର ଅଞ୍ଚଳ ଗୁଡ଼ିକର ନାମ ବା ଭାରତର ଯେତିକି ପାର୍ଟ ଅଛି ସେ ପାର୍ଟ ଗୁଡ଼ିକର ନାମ। ଏବେ ଆମେ କ'ଣ ଜାଣିବା ନା ସମଗ୍ର ଭାରତ ବା ଭାରତ ଉପମହାଦେଶର ସେଇଟାର ସମଗ୍ର ନାମ କ'ଣ ଦିଆଯାଇଥିଲା। ଦେଖ, ଆକୁ କ'ଣ ଦିଆଯାଇଥିଲା ନା ଭାରତବର୍ଷ ଜମ୍ବୁଦ୍ୱୀପ କୁହାଗଲା। ଗୋଟେ ଗୀତ ଶୁଣିଥିବ ତୁମେମାନେ, ଜମ୍ବୁଦ୍ୱୀପେ ଭାରତ ବର୍ଷେ, ଏମିତି ଗୋଟେ ଗୀତଟା ଅଛି ନା, ସେଇ ଗୀତର ଦେଖ ତ ଦୁଇଟା ନାଁ ଆମର ଦିଆଯାଇଛି ଭାରତର, ଭାରତବର୍ଷ ଓ ଜମ୍ବୁଦ୍ୱୀପ। ପୁରା ସମଗ୍ର ଭାରତକୁ କ'ଣ କୁହାଯାଇଗଲା। ଦେଖ, ଭାରତବର୍ଷ, ଭାରତବର୍ଷ କାହିଁକି ହେଇଛି ଜାଣିବ ନା ନାହିଁ? ଦେଖ, ଭାରତବର୍ଷ ସ୍ପଷ୍ଟ ଭାବରେ ସମଗ୍ର ଉପମହାଦେଶ ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଏହି ଶାସ୍ତ୍ରରେ ଅନେକ ନଦୀ ଓ ଲୋକଙ୍କ ନାମରେ ବର୍ଣ୍ଣିତ। ଦେଖ, ଏବେ ଆମେ ଦେଖିବା ଭାରତବର୍ଷର ଅର୍ଥ କ'ଣ। ଭରତଙ୍କ ଦେଶ, ଭରତ ଏଇଠି ଯେଉଁ ରାମାୟଣରେ ଯେଉଁ ଭରତ ଥିଲେ ସେ ପରେ, କିନ୍ତୁ ଭରତର ଅର୍ଥ ଆଗେ କ'ଣ ମନେ ରଖ। ରାମାୟଣର ଭରତ କଥା ଭାବିବନି, ହଁ ଭାବିବ, କିନ୍ତୁ ଏଠି ଭରତର ଅର୍ଥ କ'ଣ ଦେଖ ନା ଭରତର ଅର୍ଥ ହେଉଛି ଋଗ୍ବେଦରେ ଉଲ୍ଲେଖିତ ଏକ ମୁଖ୍ୟ ବୈଦିକ ଗୋଷ୍ଠୀର ଲୋକଙ୍କୁ ଭରତ କୁହାଯାଏ ହେଲା। ଯେ ମୁଖ୍ୟ ବୈଦିକ, ଯେ ବୁଦ୍ଧିଜୀବୀ, ବହୁତ ବୈଦିକ, ବହୁତ ବୁଦ୍ଧିମାନ ଥିଲେ, ବୈଦିକ ଗୋଷ୍ଠୀର ଲୋକଙ୍କୁ ଭରତ ବୋଲି କୁହାଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ ଭରତ ନାମରେ ଅନେକ ରାଜା ରହିଲେ, ଯେମିତି ଆମେ ରାମାୟଣର ଭରତଙ୍କୁ ଏଠି ନେଇପାରିବା। ବୁଝିପାରିଲ ଭାରତବର୍ଷ କାହିଁକି ହେଇଛି ନା ବହୁତ ଗୁଡ଼ିଏ ଭରତଙ୍କ ଦେଶ, ମାନେ ଭରତ ମାନେ ବୈଦିକ ଲୋକମାନଙ୍କର ଦେଶ ବୋଲି ୟାକୁ ଭାରତବର୍ଷ ବୋଲି କୁହାଯାଉଛି। ବୁଝିପାରିଲ? ତାପରେ ଦେଖିବା କ'ଣ ଜମ୍ବୁଦ୍ୱୀପ କହିଲେ ଦ୍ୱିତୀୟରେ। ଜମ୍ବୁଦ୍ୱୀପର ଅର୍ଥ ଜାମୁକୋଳି ଗଛର ଦ୍ୱୀପ ହେଲା। ଏହା ପ୍ରକୃତରେ ଭାରତର ସାଧାରଣ ବୃକ୍ଷ, ଯାହାକୁ ଜମ୍ବୁଲ ବା ମାଲବାର ଗଛ ଇତ୍ୟାଦି କୁହାଯାଏ ହେଲା। ଆମେ ଜାମୁକୋଳି କହୁଛୁ, ଆଉ କିଏ ଜମ୍ବୁଲ ବା ମାଲାବାର ଗଛ ବୋଲି କହୁଛି ହେଲା। ତ ଜମ୍ବୁଦ୍ୱୀପ କାହିଁକି କୁହାଯାଏ? କ'ଣ ପାଇଁ ନା ଏଠି ଅଧିକ ଆମର ଜାମୁକୋଳି, ଏବଂ ଜାମୁକୋଳି ଆମ ଭାରତରୁ ହିଁ ସେ ତିଆରି, ମାନେ ଗଛଟା ଆମର ଭାରତରୁ ହିଁ ସେ ଗଛଟା, ତେଣୁକରି ଆମେ ଜମ୍ବୁଦ୍ୱୀପ ବୋଲି ତାକୁ କହିଥାଉ ହେଲା। ବାସ୍ତବରେ ଆମେ ଜଣେ ଭାରତୀୟ ସମ୍ରାଟକୁ ଭଲ ଭାବରେ ଜାଣିଛେ, ସେ କିଏ? ଅଶୋକ। ଶୁଣିଥାଅ, ଅଶୋକ। ଅଶୋକ କ'ଣ କଲେ? ଖ୍ରୀଷ୍ଟପୂର୍ବ 250ରେ ସେ କ'ଣ କଲେ ନା ଭାରତବର୍ଷକୁ ବର୍ଣ୍ଣନା କରିବା ପାଇଁ ଜମ୍ବୁଦ୍ୱୀପର ବ୍ୟବହାର କରିଥିଲେ। ବୁଝିପାରିଲ? ଭାରତବର୍ଷକୁ ଯେତେବେଳେ ବର୍ଣ୍ଣନା କରିବାକୁ ସେ ଚାହୁଁଥିଲେ ଶିଳାଲିପିରେ, ସେତେବେଳେ ସେ ଜମ୍ବୁଦ୍ୱୀପର ନାଁ ନେଇଥିଲେ। ମନେ ରଖ, ସର୍ଟ କୋଶ୍ଚିନ୍। ବୁଝିପାରିଲ? ତାପରେ ଏବେ ଦେଖିବା ନେକ୍ସଟ। ଦେଖ, ଏଇଟା ହେଉଛି କିଛିଟା ନାଁ, ପୁରୁଣା ନାଁ। ଆମେ ଏବେ ବି କିଛିଟା ନାଁ ଜାଣିଛେ। ଏଠି ଆମେ ଦେଖିଦେବା କ'ଣ କ'ଣ ଜାଣିଛେ, ଶୁଣି ତ ଥିବା ନା କିଛି କ'ଣ। ଦେଖ, ପ୍ରାଗ ଜ୍ୟୋତିଷ ଆମେ ଯେଉଁ କହିଲେ ଆସାମର କିଛିଟା ଅଞ୍ଚଳ, ବଙ୍ଗ ଦେଖ ଅଛି ଆମର ଏଠି, କଳିଙ୍ଗ ଆମର ଓଡ଼ିଶା ଦେଖିଦିଅ ହେଲା। ପୁରୁଣା ନାଁ ଗୁଡ଼ାକ ଏଠି ଅଛି। ବିଦେହ ଦେଖ ଅଛି, ତାପରେ ପାଞ୍ଚାଳ ହେଲା, ତାପରେ ଆଉ କ'ଣ ସୌରାଷ୍ଟ୍ର, ସୁରାଷ୍ଟ୍ର ଦେଖୁଥାଅ, ବୁଝିପାରୁଛ? ତାପରେ ଦେଖ ଏଠି ଦ୍ରାବିଡ଼ ଉତ୍କଳ, ବଙ୍ଗ। ବୁଝିପାରୁଛ ତ? ଏସବୁ ନାଁ ଗୁଡ଼ିକ, ପୁରୁଣା ନାଁ ଗୁଡ଼ିକ ଏଇଥିରେ ଅଛି। ଏଇଟା ଆମ ପୁରୁଣା ମାନଚିତ୍ର, ଦେଖିଦେଇଥାଅ ଭଲ ଭାବରେ, ଟିକେ ଆଖି ପକାଇ ଦିଅ। ହେଲା, ଏଠି ବହୁତ ପୁରୁଣା ନାଁ ଗୁଡ଼ାକ ବି ଦେଇଛି, ବୁଝିପାରିଲ? ଦେଖ, ଗାନ୍ଧାର ବି ଅଛି, କମ୍ବୋଜା ଅଛି। ହେଲା, ତାପରେ ଦେଖିବା। ଦେଖ, କିଛି ଶତାବ୍ଦୀ ପରେ ଭାରତର ଉପମହାଦେଶ ପାଇଁ ସାଧାରଣତଃ ନାମ ବ୍ୟବହାର ହେଲା ଭାରତ। ହେଲା, ଭାରତବର୍ଷରୁ ଭାରତ ହେଲା। ଉଦାହରଣ ସ୍ୱରୂପ ବିଷ୍ଣୁ ପୁରାଣ ନାମକ ଏକ ପ୍ରାଚୀନ ଗ୍ରନ୍ଥରେ ଆମେ ଏହା ବିଷୟରେ ପଢ଼ିଥାଉ, ଯେମିତି ଉତ୍ତରಂ ଯତ୍ ସମୁଦ୍ର ହିମାଦ୍ରିଶୈବ ଦକ୍ଷିଣಂ ବର୍ଷಂ ତତ୍ତ ଭାରତಂ ନାମ। ଦେଖିବା ମାନେ କ'ଣ? ଯେଉଁ ଦେଶ ସମୁଦ୍ରର ଉତ୍ତରରେ ଓ ହିମାଳୟ ଉତ୍ତରରେ ଓ ହିମାଳୟ ପର୍ବତର ଦକ୍ଷିଣରେ ଅବସ୍ଥିତ, ତାହାକୁ ଭାରତ କୁହାଯାଏ। ଉତ୍ତରରେ ଆମର ରହିଲା ହିମାଳୟ ପର୍ବତ, ହିମାଳୟ ପର୍ବତର ଦକ୍ଷିଣରେ ଆଉ କ'ଣ? ସମୁଦ୍ର। ସମୁଦ୍ର ହେଲା ତଳେ, ମାନେ ଏପଟ ସାଇଡ଼୍ରେ, ସମୁଦ୍ରର ଉତ୍ତରରେ ଯେଉଁ ଦେଶଟି ରହିଲା ତାହାକୁ ଭାରତ କୁହାଯାଏ। ବୁଝିପାରିଲ? ଆମ ହିମାଳୟଟା ରହିଲା, ହିମାଳୟ ତ ରହିଲା ଆମର ଉତ୍ତରରେ, ଉତ୍ତରର ତଳକୁ ହେଲା, ଆଉ ସମୁଦ୍ରର ଉପରକୁ ଯେଉଁ ସ୍ଥାନଟି ରହିଲା ତାକୁ ଆମର ଭାରତ କୁହାଗଲା। ବୁଝିପାରିଲ? କିଛି ଡାଉଟ୍ ଅଛି? ଏଇଟା କେଉଁଠି ଲେଖା ହେଇଥିଲା? ଏଇଟା ବିଷ୍ଣୁ ପୁରାଣରେ ଲେଖା ହେଇଥିଲା। ହେଲା, ଦେଖ, ଏହି ନାମ ଭାରତ ଆଜି ବ୍ୟବହୃତ ହେଉଛି। ଉତ୍ତର ଭାରତରେ ଏହାକୁ ସାଧାରଣ ଭାରତ କୁହାଯାଉଛି ଏବଂ ଦକ୍ଷିଣ ଭାରତରେ ଏହାକୁ ଭାରତମ ଭାବରେ ଲେଖାଯାଉଛି। ବୁଝିପାରିଲ? ଭାରତମ ଦକ୍ଷିଣ ଭାରତରେ, ଉତ୍ତର ଭାରତରେ ଭାରତ। ହେଲା, କିଛି ଡାଉଟ୍ ଅଛି? ଦେଖ, ଏବେ ଆମେ ଜାଣିବା, 2000 ବର୍ଷ ପୂର୍ବେ ପ୍ରାଚୀନ ତାମିଲ ସାହିତ୍ୟର କବିତାରେ ଜଣେ ରାଜାଙ୍କ ପ୍ରଶଂସା ରଚିତ ହୋଇଥିଲା। ହେଲା, ତାମିଲ ସାହିତ୍ୟରେ ସେ କ'ଣ ଲେଖିଥିଲେ? ଯାହାଙ୍କର ନାମ ଦକ୍ଷିଣରେ କୁମାରୀ ଅନ୍ତରୀପ କେପ୍, କେପ୍ ମନେ ଥାଉ, କେପ୍ ମାନେ କନ୍ୟାକୁମାରୀ, କେପ୍ ଠାରୁ ଉତ୍ତରରେ ଥିବା ମହାନ ପର୍ବତ ସହିତ ପୂର୍ବ ପଶ୍ଚିମରେ ଥିବା ସମୁଦ୍ର ଯାଏଁ ଖ୍ୟାତ ଥିଲା। ହେଲା, ମାନେ ଏଇଟା ଭାରତକୁ ଚିହ୍ନେଇବା ପାଇଁ, ମାନେ ଏଇ ରାଜା ଯେ ଥିଲେ ଭାରତର ଥିଲେ, ତ ଏଇ ଭାରତକୁ ଚିହ୍ନେଇବା ପାଇଁ ଏସବୁ ୟୁଜ୍ କରାଯାଇଥିଲା। ମାନେ କ'ଣ ନା ଦକ୍ଷିଣରେ କୁମାରୀ ବା କେପ୍ ଠାରୁ ଉତ୍ତରରେ ମହାନ ପର୍ବତ ସହିତ ପୂର୍ବ ପଶ୍ଚିମରେ ଥିବା ସମୁଦ୍ର ପର୍ଯ୍ୟନ୍ତ ଖ୍ୟାତ। ବୁଝିପାରିଲ? ତାପରେ ଦେଖିବା। ଦେଖ, ଏତିକି ଯେତିକି ମୁଁ ପଢ଼େଇଲି, ଏଇଥିରେ ତୁମର ଟିକେ ଟିକେ ସାମ୍ୟକ ଧାରଣା ଆସିଯାଇଥିବ। ସାମ୍ୟକ କ'ଣ, ଭଲ ଭାବରେ ତୁମମାନଙ୍କର ଧାରଣା ଆସିଯାଇଥିବ କି ଭାରତକୁ ଆମ ଭାରତୀୟମାନେ କିପରି ନାମକରଣ କରିଥିଲେ, ଆସିଯାଇଥିବ ନା? କି ଫାଷ୍ଟ ଋଗ୍ବେଦରେ ଆମର ଆସିଥିଲା, ତାପରେ ମହାଭାରତରେ କିଏ କିଛିଟା ଅଞ୍ଚଳକୁ କ'ଣ କ'ଣ ନାଁ ଦେଇଥିଲେ, ଭାରତବର୍ଷ ଏବଂ ଜମ୍ବୁଦ୍ୱୀପ କାହିଁକି ହୋଇଥିଲା, ଭାରତ ତାପରେ କେଉଁ ପୁରାଣରେ ବିସ୍ତୃତ କରାଯାଇଥିଲା, ଆସିଯାଇଥିବ। ଏବେ ଆମେ କ'ଣ ଦେଖିବା ନା, ଏବେ ଦେଖିବା ବିଦେଶୀମାନେ ଭାରତର ନାମକରଣ କିପରି କରିଥିଲେ। ଦେଖ, ଏଠି ବିଦେଶୀରେ ଫାଷ୍ଟ ତ ପାର୍ସୀ। ଦେଖ, ପାର୍ସୀମାନେ ଭାରତକୁ ହିନ୍ଦ, ହିନ୍ଦୁ, ହିନ୍ଦ କିମ୍ବା ହିନ୍ଦୁ ବୋଲି ସମ୍ବୋଧନ କରୁଥିଲେ। ଦେଖ, ଯେଉଁ ପାର୍ସୀମାନେ ଥିଲେ, ପାର୍ସୀମାନେ ତାଙ୍କ ଶିଳାଲେଖାରେ, ପାର୍ସୀ ମନେ ରଖିଥାଅ, ଫାଷ୍ଟ ବିଦେଶୀ ଯେଉଁ ମୁଁ ନାଁ କହିଲି, ତାଙ୍କ ଶିଳାଲେଖାରେ ପାର୍ସୀମାନେ ଭାରତକୁ ହିନ୍ଦ, ହିନ୍ଦୁ କିମ୍ବା ହିନ୍ଦୁ ବୋଲି ସମ୍ବୋଧନ କରୁଥିଲେ, ଯାହାକି ସିନ୍ଧୁର ରୂପାନ୍ତରଣ ମାତ୍ର। ଦେଖ, ସେମାନେ ନା ସିନ୍ଧୁ ସ କହିପାରୁନଥିଲେ, ହେଲା, ସ ତାଙ୍କର କୌଣସି ଭାଷାମାଳାରେ ନଥିଲା ଭାଷାରେ, ତ ସେଥିପାଇଁ ସେମାନେ ସକୁ ହଟେଇ ହିନ୍ଦ, ସିନ୍ଧୁରୁ ହିନ୍ଦ, ହିନ୍ଦୁ କିମ୍ବା ହିନ୍ଦୁ କରିଥିଲେ। ଏଠି ହିନ୍ଦୁ କିଛି ଆମ ଧର୍ମକୁ ବୁଝାଉନି ଯେ ହିନ୍ଦୁ ଧର୍ମ ସେଇଟାକୁ ବୁଝାଉନି। ସେମାନେ ଯେଉଁ ସିନ୍ଧୁର ପ୍ରନାଉନ୍ସିଏସନ୍ ସ କରିପାରୁନଥିଲେ, ତେଣୁକରି ସେ ପ୍ରନାଉନ୍ସିଏସନ୍କୁ ସେ ହ କରୁଥିଲେ। ବୁଝିପାରିଲ? ତାପରେ ଦେଖ, ପାର୍ସୀମାନଙ୍କର ଆଧାରକୁ ମାନେ କି ଆଧାର କରି ପାର୍ସୀମାନେ ଯେଉଁ କ'ଣ କଲେ, ହିନ୍ଦୁ ତାକୁ ଆଧାର କରି ଏମାନେ ଯେଉଁମାନେ ଆସିଲେ ଗ୍ରୀକ୍ ମାନେ, ସେମାନେ କ'ଣ କଲେ, ଇଣ୍ଡୋଇ ବା ଇଣ୍ଡିକେ ରଖିଲେ ନା। ସେମାନେ ନା ହ କହିପାରୁନଥିଲେ, ହିନ୍ଦୁର ଅ ହ ଅକ୍ଷର ତାଙ୍କର ଡିକ୍ସନାରୀରେ ନଥିଲା ବା ତାଙ୍କ ଭାଷାମାଳାରେ ନଥିଲା, ସେଥିପାଇଁ ସେ ହ କହିପାରୁନଥିଲେ, ତ ହ ଜାଗାରେ ସେ ଇଣ୍ଡୋଇ, ଇଣ୍ଡିକେ କରିଦେଲେ। ବୁଝିପାରିଲ? ଭାରତର ଥିଲା ସିନ୍ଧୁ, ସିନ୍ଧୁକୁ ପାର୍ସୀମାନେ କଲେ ହିନ୍ଦୁ, ହିନ୍ଦୁକୁ ଗ୍ରୀକ୍ ମାନେ କଲେ ଇଣ୍ଡୋଇ ବା ଇଣ୍ଡୋଇ ବା ଇଣ୍ଡିକେ। ବୁଝିପାରିଲ? ତାପରେ ଆସିଲେ ଚାଇନିଜ୍ ମାନେ। ସେମାନେ କ'ଣ କଲେ? ସେମାନେ କ'ଣ କଲେ ନା, ଏଇ ଯେଉଁ ଥିଲା ହିନ୍ଦୁ ବା ଇନ୍ଦୁ, ଇନ୍ଦୁ ବି ଦେଖ, ଇନ୍ଦୁ, ଇନ୍ଦୁ ବି ଗ୍ରୀକ୍ ମାନେ କରିଥିଲେ। ଏ ଇନ୍ଦୁ ତାଙ୍କର ଇ ନଥିବାରୁ ସେ ୟ କରିଦେଲେ, ସେଟାକୁ ଇନ୍ଦୁ କରିଥିଲେ। ଇନ୍ଦୁ ହେଲା, ଇନ୍ଦୁ ବା ଇଣ୍ଟୁ ହେଲା। ବୁଝିପାରିଲ? ବୁଝିପାରିଲ? ଦେଖ, କ'ଣ କ'ଣ ହେଲା, ଲାଇନ୍ ବାଇ ଲାଇନ୍ କ'ଣ ହେଲା। ଫାଷ୍ଟ ଥିଲା ଦେଖ ସିନ୍ଧୁ, ସିନ୍ଧୁରୁ ହେଲା ହିନ୍ଦୁ, ହିନ୍ଦୁରୁ ହେଲା ଇନ୍ଦୁ, ଇନ୍ଦୁରୁ ହେଲା ଇନ୍ଦୁ। ବୁଝିପାରିଲ? କିଛି ଡାଉଟ୍ ଅଛି? ହେଲା, ତାପରେ ଆଉ ଗୋଟେ କଥା ବି ମନେ ରଖିଥାଅ, ହଁ, ଆଗରେ ଅଛି, ପଢ଼ିବା। ଚାଲ, ଏଇଟା ଆସ ଟିକେ ସମ୍ବିଧାନ କଥା ଆମେ ଦେଖିଦେବା। ଭାରତର ସମ୍ବିଧାନରେ ବି ଆମର କ'ଣ ଲେଖାଯାଏ ଜାଣିଛ? ଇଣ୍ଡିଆ that is ଭାରତ ହେଲା। ଇଣ୍ଡିଆ ଯାହାର ନାମ ହେଉଛି ଭାରତ, ଦୁଇ ଜଣ ସମାନ। ଦେଖ, ଏଇଠି ମନେ ରଖିବାକୁ କୁହାଯାଇଛି, ଜୁଆଙ୍ଗ ଜାଙ୍ଗ ପୂର୍ବରୁ ହୁଏନସାଙ୍ଗ, ସ୍ୱାନସାଙ୍ଗ ଇତ୍ୟାଦି କୁହାଯାଏ ଯାହାକୁ, ସେ ପ୍ରଥମେ ସପ୍ତମ ଶତାବ୍ଦୀରେ ଚୀନରୁ ଭାରତକୁ ଆସିଥିଲେ। ସେ ଭାରତର ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ, ପଣ୍ଡିତମାନଙ୍କୁ ଭେଟିଥିଲେ, ବୌଦ୍ଧ ପୁସ୍ତକ ସଂଗ୍ରହ କରିଥିଲେ। 17 ବର୍ଷ ପରେ ଚୀନକୁ ଫେରିଥିଲେ। ହେଲା, ଏଠାରେ ସେ ବହୁତ ସାରା ପାଣ୍ଡୁଲିପି ସଂସ୍କୃତରୁ ଚାଇନିଜ୍ ଭାଷାରେ ଅନୁବାଦ କରିଥିଲେ। ବୁଝିପାରିଲ? ତାପରେ ଏବେ ଆମେ ଦେଖିବା ଚାଇନିଜ୍ ମାନେ ଆଉ ଗୋଟେ କ'ଣ ନାଁ ଦେଇଛନ୍ତି ଏବଂ ପାର୍ସୀ ମାନେ ଆଉ ଗୋଟେ ଇଣ୍ଡିଆକୁ କ'ଣ ନାଁ ଦେଇଛନ୍ତି। ଦେଖ, ଚାଇନିଜ୍ ମାନେ ଏଇ ସିନ୍ଧୁକୁ ଟିଆଣ୍ଟୁ, ଟିଆଣ୍ଟୁ, ଟିଆଣ୍ଟୁ ଶବ୍ଦର ଅର୍ଥ ହେଉଛି ଦିବ୍ୟ ଗୁରୁ, ଦିବ୍ୟ ଗୁରୁ ଭାବରେ ବୁଝାଇଛନ୍ତି। ହେଲା, ଚାଇନିଜ୍ ମାନେ ତିଆଣ୍ଟୁ ବା ଦିବ୍ୟ ଗୁରୁ। ଦେଖ ପିଲାମାନେ, ବୁଝିପାରିଲ ତ? ତ ଚାଇନିଜ୍ ମାନେ କ'ଣ ନା ଭାରତକୁ ତିଆଣ୍ଟୁ ବୋଲି କହିଲେ। ସେ ତ ତାଙ୍କର ଇନ୍ଦୁ ବା ଇଣ୍ଟୁଟା କହିଥିଲେ, ତାପରେ ସେମାନେ ଆକୁ ତିଆଣ୍ଟୁ ବୋଲି ବି କହିଲେ, ଯାହାର ଅର୍ଥ ହେଉଛି ଦିବ୍ୟ ଗୁରୁ। ବୁଝିପାରିଲ? ହେଲା, ତ ଦେଖ, ମାନେ ଚାଇନିଜ୍ ମାନେ ସେତେବେଳେ ଭାରତକୁ ବହୁତ ସମ୍ମାନ କରୁଥିଲେ, ତେଣୁକରି ତ ଦିବ୍ୟ ଗୁରୁ ବୋଲି କହିଲେ ନା। ବୁଝିପାରୁଛ ତ? ଦେଖ, ତାପରେ ଦେଖ, ଯେଉଁ ହିନ୍ଦୁସ୍ତାନ ଯେଉଁ ଆମର ହେଇଛି, ହିନ୍ଦୁସ୍ତାନ ନାମକ ଶବ୍ଦ ଆମର ବହୁତ ପରିଚିତ ଛୁଆମାନେ। ଏହା ପ୍ରାୟ 1800 ବର୍ଷ ପୂର୍ବେ ଏକ ପାର୍ସୀ ଶିଳାଲେଖାରେ ପ୍ରଥମ ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ଉପମହାଦେଶକୁ ବର୍ଣ୍ଣନା କରିବା ପାଇଁ ଭାରତର ଅଧିକାଂଶ ଆକ୍ରମଣକାରୀ ଏହି ଶବ୍ଦକୁ ବ୍ୟବହାର କରୁଥିଲେ। ବୁଝିପାରିଲ? ବୁଝିପାରିଲ ତ? ଯେଉଁ ହିନ୍ଦୁସ୍ତାନ ନାଁଟା ପାର୍ସୀମାନେ କରିଥିଲେ, ଯେଉଁଟା ହେଉଛି 1800 ବର୍ଷ ପୂର୍ବେ। ହେଲା, ଦେଖ, ଏ ସାରଣୀଟାକୁ ତୁମେ ପୂରଣ କରିବ କି ପର୍ସିଆନ ମାନେ ତା ନାଁ କ'ଣ ଦେଇଥିଲେ, ଗ୍ରୀକ୍ ମାନେ ଲାଟିନ୍ ଭାଷାରେ କ'ଣ କୁହାଯାଏ, ଚାଇନିଜ୍ ମାନେ କ'ଣ ଦେଲେ, ଆରବୀ ଏବଂ ଫାର୍ସି। ଦେଖ, ଏଇଟା ହିନ୍ଦୁସ୍ତାନ ଦେଇଥିଲେ ଆରବୀ ଆଉ ଫାର୍ସି ମାନେ। ବୁଝିପାରିଲ? କିଛି ଡାଉଟ୍ ଅଛି? ହଉ, ଠିକ୍ ଅଛି। ଚାଲ, ଏବେ ମୁଁ କିଛିଟା ଯେଉଁଟା ପରୀକ୍ଷା ଉପଯୋଗୀ ଅଛି, ଯେଉଁଟା ମୁଁ ତୁମକୁ କିଛିଟା ପ୍ରଶ୍ନ ଦେଉଛି, ମୁଁ ଯେଉଁଟା ପଢ଼େଇ ସାରିଛି ସେଇ ଭିତରୁ ହିଁ କିଛିଟା ପ୍ରଶ୍ନ ଦେବି, ତାକୁ ଡିସ୍କସନ୍ ବି କରିଦେବି। ତାକୁ ତୁମେ ପଢ଼, ଘୋଷ, ନୋଟ୍ସ ବନାଅ। ନିହାତି ପିଲାମାନେ ଭଲ ମାର୍କ ରଖିବ ତୁମେମାନେ, ବିଲକୁଲ ବି ବ୍ୟସ୍ତ ହୁଅନି। ଚାଲ, ତାପରେ ସେଇଟାକୁ ଦେଖିଦେବା। ଦେଖ, ଏଇଟା ଆମେ କିଛିଟା ନୋଟ୍ସ ଅଛି, ଯେଉଁଟା ମୁଁ ଗାଇଡ଼ରୁ ତୁମମାନଙ୍କୁ ବତେଇବି, ଆଉ ମୁଁ ଯେଉଁଟା ନୋଟ୍ ବନେଇଛି ଲାଷ୍ଟରେ ଦେବି। ଯେଉଁଟା ତୁମମାନେ ନୋଟ୍ସ ତ ନୁହେଁ, ମୁଁ କୋଶ୍ଚିନ୍ ବନେଇଛି, ସେଟାକୁ ଡିସ୍କସନ୍ ବି କରିଦେବି। ତୁମେ ତା'ର ଆନ୍ସର୍ ଲେଖିବ ଆଉ ଘୋଷିବ ନିହାତି। ଘୋଷିବାକୁ ବିଲକୁଲ ବି ଭୁଲିବନି ପିଲାମାନେ। ଦେଖ, ଆମେ ଭାରତର ସଂଜ୍ଞା କିପରି ନିରୂପଣ କରିବା? ଦେଖ, ଭାରତ ଏକ ଆଧୁନିକ ରାଷ୍ଟ୍ର ଯାହାର ନିର୍ଦ୍ଦିଷ୍ଟ ସୀମା, ରାଜ୍ୟ ସମୂହ ଏବଂ ଜ୍ଞାତ ଜନସଂଖ୍ୟା ରହିଛି। ଏହା ସହିତ ଏହାର ପ୍ରାଚୀନ ଭୂମି, ଯେଉଁଠାରେ ଆଧ୍ୟାତ୍ମିକ ସାଂସ୍କୃତିକ ଏକତା ଦେଖିବାକୁ ମିଳେ। ଭାରତର ପ୍ରାଚୀନ ନାମ ଗୁଡ଼ିକ କ'ଣ ଥିଲା? ଦେଖ, ସପ୍ତସିନ୍ଧବ, ଜମ୍ବୁଦ୍ୱୀପ, ଭାରତବର୍ଷ, ଭାରତ, ହିନ୍ଦ, ହିନ୍ଦୁ, ହିଦୁ, ଇଣ୍ଡୋଇ, ଇଣ୍ଡିକେ, ଇଣ୍ଟୁ, ଇନ୍ଦୁ, ଟିଆଣ୍ଟୁ, ହିନ୍ଦୁସ୍ତାନ। ମୁଁ ସବୁ ବୁଝେଇ ଦେଇଛି, କିଏ କେଉଁ ନାଁ ଦେଇଥିଲେ, କାହିଁକି ଦେଇଥିଲେ, କ'ଣ ପାଇଁ ଦେଇଥିଲେ, ସବୁ ବୁଝେଇ ଦେଇଛି ତୁମମାନଙ୍କୁ। ହେଲା, ତାପରେ ଦେଖ, ଏଇଟା କିଛି ସର୍ଟ କୋଶ୍ଚିନ୍, ସେଟା ତୁମେ ଘୋଷିବ ଦରକାର। 2300 ବର୍ଷ ପୂର୍ବେ ମହାନ ସାଞ୍ଚି ସ୍ତୂପର ନିର୍ମାଣ ହେଇଥିଲା। ବିସିଇ ମହାକାବ୍ୟ ଭାରତ ରଚନା ସମୟ ଖ୍ରୀଷ୍ଟପୂର୍ବ ବିସି ଖ୍ରୀଷ୍ଟପୂର୍ବ 250, ଯେଉଁଟା ଅଶୋକଙ୍କ ଶିଳାଲିପିରେ ଜମ୍ବୁଦ୍ୱୀପର ଉଲ୍ଲେଖ କରାଯାଇଥିଲା। ପ୍ରାୟ 2000 ବର୍ଷ ପୂର୍ବେ ପ୍ରାଚୀନ ତାମିଲ ସାହିତ୍ୟର ଏକ କବିତା ରଚନା, ଯେଉଁଠାରେ ଭାରତର ସୀମା ବର୍ଣ୍ଣନା କରାଯାଇଥିଲା, କେଉଁଠୁ କେତେ ପର୍ଯ୍ୟନ୍ତ ଅଛି ଭାରତ। ବୁଝିପାରୁଛନ୍ତି? ମାନେ କନ୍ୟାକୁମାରୀ ଆମର ରହିଲା, ହିମାଳୟ, ଆଉ ଦୁଇଟି ସାଗର, ଗୋଟେ ମହାସାଗର। ତାପରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ପାର୍ସୀ ସମ୍ରାଟଙ୍କ ଦ୍ୱାରା ହିନ୍ଦୁ ନଦୀ ଅଞ୍ଚଳ ନିଜ ନିୟନ୍ତ୍ରଣକୁ ନେଇଥିଲେ। ମନେ ରଖ, ଏଇ ଯେଉଁ ଷଷ୍ଠ ଶତାବ୍ଦୀରେ ଯେଉଁ ପାର୍ସୀ ସମ୍ରାଟ ଯେଉଁ ସିନ୍ଧୁ ନଦୀ ଅଞ୍ଚଳକୁ ତାଙ୍କ ନିୟନ୍ତ୍ରଣକୁ ନେଇଥିଲେ ନା, ତ ସେଇଠାରୁ ହିଁ ସେ ସିନ୍ଧୁକୁ ହିନ୍ଦ, ହିଦୁ, ହିଦୁଇର ନାଁ ଦେଇ ଦେଇଥିଲେ। ବୁଝିପାରିଲ? ସିନ୍ଧୁକୁ ନିଜ ଅଞ୍ଚଳକୁ ନେଇଯାଇଥିଲେ, ନିଜ ନିୟନ୍ତ୍ରଣକୁ। ସେଥିପାଇଁ ସିନ୍ଧୁ ତ ତାଙ୍କର ଏସ୍ ନଥିଲା ତାଙ୍କର, ସେଥିପାଇଁ ସେମାନେ ହିନ୍ଦୁ, ହିଦୁ ଏଇସବୁ ନାଁ ଦେଇଥିଲେ। ବୁଝିପାରିଲ? ତାପରେ ଦେଖ, 1950ରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। 1800 ବର୍ଷ ପୂର୍ବେ ହିନ୍ଦୁସ୍ତାନ। ସପ୍ତମ ଶତାବ୍ଦୀରେ ଜୁଆନଜାଙ୍ଗ ଚୀନରୁ ଭାରତକୁ ଯାତ୍ରା କରିଥିଲେ। ହେଲା, ତାପରେ ଦେଖ, ଅଧିବାସୀର ଅର୍ଥ ମୁଁ କହିଦେଇଛି ତୁମମାନଙ୍କୁ। ସମ୍ବିଧାନ କ'ଣ? ଏକ ଦସ୍ତାବିଜ ଯେଉଁଥିରେ ମୌଳିକ ସିଦ୍ଧାନ୍ତ, ରାଷ୍ଟ୍ରର ନିୟମ ଗୁଡ଼ିକ ବର୍ଣ୍ଣନା କରାଯାଇଛି। ପଢ଼ିବ ପିଲାମାନେ ନିହାତି। ତୁମମାନଙ୍କୁ ରିକ୍ୱେଷ୍ଟ ହେଲା, ତୁମେ ପାଠ ପଢ଼ିବ। କ'ଣ ପାଇଁ ପାଠ ପଢ଼ିବା? ଏଇଟା ସାମାଜିକ ବିଜ୍ଞାନ ଆମେ ସ୍କିପ୍ କରିଦେଉ, କିନ୍ତୁ ଏଇଟା ସ୍କିପ୍ କରିବା ଦ୍ୱାରା ଭବିଷ୍ୟତରେ ବହୁତ କ୍ଷତି ହେବ ତୁମମାନଙ୍କର। ନିହାତି ଘୋଷିବ ପିଲାମାନେ, ବହୁତ ଭଲ ବିଷୟ ଦେଇଛି। ହେଲା, ଚାଲ ତାପରେ ଦେଖିବା।
ଦେଖ, ଏଇଠି ଯାହା ସବୁ ଦେଇଛି ମୁଁ ବାସ୍ ତୁମକୁ ଖାଲି ଦେଖେଇ ଦେଉଛି, କିନ୍ତୁ ଏଇଟା ମୁଁ ତୁମମାନଙ୍କୁ ସବୁ ଏବେ ହିଁ ପଢ଼େଇ ଦେଲି, ସବୁ ହିଁ ପଢ଼େଇଛି ତୁମମାନଙ୍କୁ, ହେଲା। ବାସ୍ ମୁଁ ଦେଖେଇ ଦେଉଛି, ଯାହାକୁ ଦରକାର ଥିବ ତ ଏଇଥିରୁ ତୁମେ ସ୍କ୍ରିନସଟ୍ ମାରିକି ତୁମେ ପଢ଼ିପାରିବ। ଆଉ ଯଦି ତୁମେ ସ୍କ୍ରିନସଟ୍ ମାରିପାରୁନ କି କିଛି ଅସୁବିଧା ହେଉଛି, ତେବେ ଟେଲିଗ୍ରାମ ଚ୍ୟାନେଲରେ ମୋର ଜଏନ୍ କରିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ମୁଁ ତୁମକୁ ମାନେ କଥା ସବୁ ତୁମକୁ ନୋଟ୍ସ ଦେଇପାରିବି ଆଉ ତୁମେ ଜାଣିପାରିବ କେତେବେଳେ କେଉଁ ଭିଡ଼ିଓ ଆସୁଛି। ଏଇଟା ଏକ ସପ୍ତସିନ୍ଧବ କ'ଣ ସର୍ଟରେ ଦେଇଛି। ଋଗ୍ବେଦ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳର ନାମ ଋଗ୍ବେଦରେ ହେଇଥିଲା। ସିନ୍ଧବ ସିନ୍ଧୁ ନଦୀରୁ ଆସିଛି। ଭାରତର ସ୍ଥାନର ତାଲିକା କାଶ୍ମୀର, କୁରୁକ୍ଷେତ୍ର, ବଙ୍ଗ, ପ୍ରାଗଜ୍ୟୋତିଷ, କଚ୍ଛ, କେରଳ ହେଲା। ଭାରତବର୍ଷ କ'ଣ? ଭାରତର ଉପମହାଦେଶ ପାଇଁ ବ୍ୟବହୃତ ଏକ ଶବ୍ଦ, ଯାହାକି ଭରତଙ୍କ ଦେଶ। ତାପରେ ଏଠୁ ଦେଖ, ଭରତ କ'ଣ? ଋଗ୍ବେଦରେ ଉଲ୍ଲେଖିତ ବୈଦିକ ଗୋଷ୍ଠୀ ପଢ଼େଇଛି। ଜମ୍ବୁଦ୍ୱୀପ କ'ଣ କହିଛି? ଅଶୋକଙ୍କ ଶିଳାଲିପି ଯେଉଁ 250ରେ ଜମ୍ବୁଦ୍ୱୀପ ବୋଲି କହିଥିଲେ। ବିଷ୍ଣୁ ପୁରାଣ ଅନୁସାରେ ସମୁଦ୍ରର ଉତ୍ତରରେ, ହିମାଳୟ ପର୍ବତର ଦକ୍ଷିଣରେ ଯେଉଁ ଦେଶ ଅଛି ତାହା ଭାରତ। ଭାରତମ କେଉଁଠି କୁହାଯାଏ ନା ଦକ୍ଷିଣ ଭାରତରେ। ତାପରେ ହେଲା ତାମିଲ କବିତା, 2000 ବର୍ଷ ପୂର୍ବେ ଏକ କବିତାରେ ଦକ୍ଷିଣ କୁମାରୀ ଅନ୍ତରୀପ ଠାରୁ ଉତ୍ତର ମହାନ ପର୍ବତ ଯାଏଁ ସୀମା ବୋଲି ଦର୍ଶାଯାଇଥିଲା। ଭାରତୀୟ ସମ୍ବିଧାନ 1950 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଇଣ୍ଡିଆ ଅର୍ଥାତ୍ ଭାରତ ସମ୍ବିଧାନର ପ୍ରଥମ ଧାଡ଼ିରେ ଭାରତର ପରିଚୟ। ପାର୍ସୀ ଓ ଇରାନର ବାସିନ୍ଦା ପ୍ରଥମ ବିଦେଶୀ ଯିଏ ଭାରତ ବିଷୟରେ ଉଲ୍ଲେଖ କରିଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ପାର୍ସୀ ସମ୍ରାଟ ସିନ୍ଧୁ ଅଞ୍ଚଳ ନିଜ ନିୟନ୍ତ୍ରଣକୁ ନେଇଥିଲେ। ହିନ୍ଦ, ହିଦୁ, ହିନ୍ଦୁ ସେ କ'ଣ କହିଥିଲେ? ହିନ୍ଦୁ ସେ କ'ଣ ନା ପ୍ରାଚୀନ ପାର୍ସୀମାନେ ସିନ୍ଧୁର ନାମ କହିପାରୁନଥିଲେ, ସିନ୍ଧୁ କହିପାରୁନଥିଲେ, ସେଥିପାଇଁ ଏସବୁ ନାଁ ଦେଇଥିଲେ। ଏଥିରେ ହିନ୍ଦୁ କୌଣସି ଧର୍ମକୁ ବୁଝାଉ ନାହିଁ। ଇଣ୍ଡୋଇ ବା ଇଣ୍ଡିକେ କ'ଣ? ପ୍ରାଚୀନ ଗ୍ରୀକମାନେ ଭାରତକୁ ଏ ନାଁ ଦେଇଥିଲେ, ତାଙ୍କର ହ ତାଙ୍କ ପାଟିରେ ପଶୁନଥିଲା। ଇଣ୍ଟୁ ଇନ୍ଦୁ କ'ଣ ନା ପ୍ରାଚୀନ ଗ୍ରନ୍ଥରେ ଚୀନମାନେ ଇଣ୍ଟୁ ଆଉ ଇନ୍ଦୁ ନାଁ ଦେଇଥିଲେ। ଆଉ ଟିଆଣ୍ଟୁ ଗୋଟେ ଚାଇନିଜ୍ ଭାଷା, ଯାହାର ଅର୍ଥ ହେଉଛି ଦିବ୍ୟଗୁରୁ ହେଲା। ବୁଦ୍ଧଙ୍କ ଦେଶ ବି କୁହାଯାଏ। ଚୀନର ଲୋକେ ଭାରତକୁ ବୁଦ୍ଧଙ୍କ ଦେଶ ବୋଲି ସମ୍ମାନ ଦେଉଥିଲେ ଆଉ ଦିବ୍ୟଗୁରୁ ବୋଲି କହୁଥିଲେ। ହିନ୍ଦୁସ୍ତାନ ଯେଉଁଟା 1800 ବର୍ଷ ପୂର୍ବେ ପାର୍ସୀ ଶିଳାଲେଖାରେ ଲେଖାଯାଇଥିଲା। ତାପରେ ଦେଖ, ଜୁଆଙ୍ଗଜାନ ଚୀନରୁ ଭାରତ ଯାତ୍ରା ଆକ୍ରମଣ କରିଥିଲେ। କ'ଣ ତାପରେ ସପ୍ତମ ଶତାବ୍ଦୀରେ କହିଥିଲା ଜୁଆନଜାଙ୍ଗ ଭାରତ ଗସ୍ତ ହେଇଥିଲେ ହେଲା। ହୁଏନସାଙ୍ଗ କ'ଣ ନା ଜୁଆଙ୍ଗଜାଙ୍ଗଙ୍କ ଅନ୍ୟ ଏକ ପ୍ରଚଳିତ ନାମ। 17 ବର୍ଷ ଜୁଆଙ୍ଗଜାଙ୍ଗ ଭାରତରେ ବିତାଇଥିବା ସମୟ 17 ବର୍ଷ ଥିଲା। ଅଧିବାସୀ ଯେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରନ୍ତି ତାକୁ ଅଧିବାସୀ କୁହାଯାଏ, ଯେମିତି ଆମେ ଭାରତର ଅଧିବାସୀ। ଏବେ ଦେଖିଦେବା ମୋ ନୋଟ୍ସରେ କ'ଣ ଅଛି, ତାକୁ ଡିସ୍କସନ୍ ବି ଟିକେ କରିଦେବି। ଏଟା ଆନ୍ସର୍ ତୁମେ ନିଜେ ଲେଖିଦେବ, ଭାବିନି ହୋମୱାର୍କ। ଭାରତର ଉତ୍ତର ପଶ୍ଚିମ ଅଞ୍ଚଳର ନାମ ଋଗ୍ବେଦରେ କ'ଣ ବର୍ଣ୍ଣନା କରାଯାଇଛି? କହିଥିଲି ପିଲାମାନେ, ଉତ୍ତର ପଶ୍ଚିମ ଅଞ୍ଚଳର ନାମ କ'ଣ ନା ସପ୍ତ ସିନ୍ଧବ। କାହିଁକି କରାଯାଇଛି ବି ସେଟା ଜାଣିଛ, 7ଟା ନଦୀ ଅଛି ବୋଲି। ମହାଭାରତରେ ବର୍ଣ୍ଣନା କରାଯାଇଥିବା ଭାରତର କିଛି ଅଞ୍ଚଳର ନାମ କୁରୁକ୍ଷେତ୍ର, ଯାହା ଯାହା ସବୁ ମୁଁ କହିଥିଲି ସେଇ ଟାଇମ୍ରେ, କଚ୍ଛ, କେରଳ, ପ୍ରାଗଜ୍ୟୋତିଷ, ସେସବୁ ହେଲା। ଅଶୋକ ଭାରତକୁ ଜମ୍ବୁଦ୍ୱୀପ ନାମରେ ଶିଳାଲେଖାରେ ବର୍ଣ୍ଣନା କରିଥିଲେ ନା 250 ବିସି ବେଳକୁ, ବୁଝିପାରିଲ? ତାପରେ ଆଉ କ'ଣ ନା ଜମ୍ବୁଦ୍ୱୀପ ଆଜିର କେଉଁ କେଉଁ ଦେଶ ସାମିଲ ଥିଲା? ଶୁଣ, ପାକିସ୍ତାନ ଥିଲା ଆଉ ଆଫଗାନିସ୍ତାନର କିଛି ଅଂଶ ଥିଲା, ମନେ ରଖିଥିବ। ତାପରେ ବିଦେଶୀମାନେ ଭାରତର ନାମକରଣ କିପରି କରିଥିଲେ? ଦେଖ ପିଲାମାନେ, ମୁଁ ତୁମକୁ ବୁଝେଇଲି। ପାର୍ସୀମାନେ କ'ଣ କଲେ ନା ସିନ୍ଧୁରୁ ସ କାଟି ଦେଇଥିଲେ, ହିନ୍ଦୁ, ହିଦୁ ଆଉ କ'ଣ ହିନ୍ଦ ବୋଲି ରଖିଦେଇଥିଲେ। ପାର୍ସୀମାନେ ଗଲା ପରେ ଗ୍ରୀକମାନେ ଆସିଲେ, ଯେଉଁମାନେ କି ସେ କ'ଣ କଲେ, ହିନ୍ଦୁ ହ କହିପାରିଲେନି, ସେମାନେ ଇନ୍ଦୁ ଇନ୍ଦୁ କହିଲେ ଆଉ ଇଣ୍ଡୁ ଇଣ୍ଡିକେ କହିଲେ। ତାପରେ ଯେଉଁ ଚାଇନିଜ୍ ମାନେ, ସେମାନେ ଇ କହିପାରିନଥିଲେ, ସେ ଇନ୍ଦୁ ଇଣ୍ଟୁ ବୋଲି କହିଥିଲେ ଆଉ ତିଆଣ୍ଟୁ ବୋଲି କହୁଥିଲେ, ଯାହାର ଅର୍ଥ ହେଉଛି ଦିବ୍ୟ ଗୁରୁ ହେଲା। ବୁଝିପାରିଲ ଏଇଟା ପୁରାଟା ଯେ ବିଦେଶୀମାନେ କ'ଣ କ'ଣ ନାମକରଣ କରିଥିଲେ। ଆଉ ପାରସୀମାନେ ତ ମୁଁ କହିଲି ଇନ୍ଦୁ, ହିନ୍ଦୁ, ହିନ୍ଦ, ହିଦୁ, ହିନ୍ଦୁ, ହିଦ୍ ଆଉ ହିନ୍ଦ ଏଇ ନାଁ ସେ ଦେଇଥିଲେ ହେଲା। ଆଉ ହେଲା ପ୍ରାଚୀନ ଗ୍ରୀକ୍ ମାନେ କ'ଣ ନାଁ ଦେଲେ କହିଲି। ସେମାନେ କ'ଣ କଲେ ନା ଗ୍ରୀକ୍ ମାନେ ଆସିଲେ ଯେଉଁ, ସେ ହ କାଟି ଦେଇକି ଇନ୍ଦୁ କହିଲେ ଆଉ ଇଣ୍ଡୁ ଇଣ୍ଡିକେ କହିଥିଲେ। ତାପରେ ଚାଇନିଜ୍ ମାନେ ଭାରତର ନାମକରଣ କିପରି କରିଥିଲେ? ସେମାନେ ଇଦୁ, ୱାଇ ମାନେ ୟ, ଇନ୍ଦୁ ଆଉ ଇଣ୍ଟୁ ବୋଲି କହିଥିଲେ ହେଲା। ଆଉ ସେମାନେ ଟିଆଣ୍ଟୁ ବୋଲି ବି କୁହନ୍ତି, ଯାହାର ଅର୍ଥ ଦିବ୍ୟଗୁରୁ। ଏଇଠି ମୁଁ ଏଇଟା କୋଶ୍ଚିନ୍ ବି ଅଛି। ତାପରେ ଭାରତର ନାମ ହିନ୍ଦୁସ୍ତାନ ବୋଲି କେଉଁମାନେ ଓ କେବେ ନାମକରଣ କରିଥିଲେ? ଭାରତର ନାମ ହିନ୍ଦୁସ୍ତାନ ବୋଲି 1800 ମାନେ ସେ ବୁଝିପାରୁଛ ତ, ସେତେବେଳେ ଯେଉଁ ମୁଁ କହିଲି ତୁମମାନଙ୍କୁ କିଏ କରିଥିଲେ?
କିଏ କହିଥିଲେ? ସେଇ ପାର୍ସିର ଶିଳାଲେଖାରେ, ପାର୍ସି ଯେଉଁ ଥିଲେ ତାଙ୍କର ଶିଳାଲେଖାରେ ହିଁ ବର୍ଣ୍ଣନା କରାଯାଇଥିଲା। ଦେଖ, ଏଇଠି ମୁଁ କହିଦେଇଛି। ଫାଷ୍ଟ ତ ସିନ୍ଧୁ ଥିଲା। ସିନ୍ଧୁରୁ ଏଇ ଯେଉଁ ଆମର ପାର୍ସିମାନେ ହିନ୍ଦୁ କଲେ। ତାପରେ ପାର୍ସିମାନଙ୍କ ପରେ ଗ୍ରୀକ୍ ମାନେ ଇଣ୍ଡୋ ଇଣ୍ଡିକା କଲେ। ତାପରେ ସିନ୍ଧୁମାନେ ସିନ୍ଧୁରୁ ହେଲା ହିନ୍ଦୁ, ହିନ୍ଦୁରୁ ହେଲା ଗ୍ରୀକ୍ ମାନେ ଇନ୍ଦୁ କଲେ। ତାପରେ ହେଉଛି ଇଦୁ, ଚାଇନିଜ୍ ମାନେ କଲେ। ଆଶା କରୁଛି ବୁଝିପାରିଥିବ ପିଲାମାନେ ତୁମେମାନେ ସବୁ ଭଲ ଭାବରେ। ଏଇଟା ତ କିଛି ଏତେ କଷ୍ଟ ବି ନଥିଲା ବିଷୟଟା। ମୋ ହିସାବରେ ତୁମେମାନେ ବହୁତ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ତୁମମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଆଉ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଆଉ ନୂଆ ନୂଆ ଜ୍ଞାନ ଦେବାକୁ ତୁମମାନଙ୍କୁ ମୋତେ ବହୁତ ଭଲ ଲାଗିବ। Thank you for watching.